ବିରତି ପରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ମୁଁ ଜାଣେ ମୁଁ ଜିତିବି। ଚାରିଟି ଯାକ ରାଉଣ୍ଡ ଆମର ଶେଷ ହେଇଯାଇଛି। ଚାରିଟି ଯାକ ରାଉଣ୍ଡର ନମ୍ବରକୁ ମିଶାଇଲା ପରେ ନମ୍ବର ତାଲିକା ଏବେ ମୋ ହାତରେ। ଦେଖିନେବା କିଏ କେତେ ନମ୍ବର ରଖିଛନ୍ତି। ବକ୍ସି ଜଗବନ୍ଧୁ ଆସନରେ ସିଦ୍ଧାର୍ଥ ଶଙ୍କର ରାଉତ ରଖିଛନ୍ତି 30 ନମ୍ବର। ସୁରେନ୍ଦ୍ର ସାଏ ଆସନରେ ବଲାଙ୍ଗୀରରୁ କଦମପଡ଼ାରୁ ଆସିଛନ୍ତି ଯୋଗେଶ୍ୱର ବେହେରା, ସେ ରଖିଛନ୍ତି 10 ନମ୍ବର। ବାଘାଯତୀନ ଆସନରେ ବ୍ରହ୍ମପୁର ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ଆସିଛନ୍ତି ସତୀଶ କୁମାର ମହାପାତ୍ର, ସେ ରଖିଛନ୍ତି 35 ନମ୍ବର। ଏବଂ ଲକ୍ଷ୍ମଣ ନାୟକ ଆସନରେ ଦାମନଯୋଡ଼ି ଦିଲ୍ଲୀ ପବ୍ଲିକ ସ୍କୁଲର ସୌମ୍ୟଜିତ ବେହେରା ରଖିଛନ୍ତି 15 ନମ୍ବର। ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ମୁଁ ଜାଣେ ମୁଁ ଜିତିବି କାର୍ଯ୍ୟକ୍ରମର ଅଗଣିତ ଦର୍ଶକମାନଙ୍କ ଲାଗି କନକ ଟିଭି ନେଇ ଆସିଛନ୍ତି ଏକ ଚମତ୍କାର ପୁରସ୍କାର ଯୋଜନା। ପ୍ରତ୍ୟେକ ଅଧ୍ୟାୟ ଶେଷରେ ଦର୍ଶକମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ ପଚରାଯାଉଛି ଏବଂ ଏହି ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ଭିତରୁ ସଠିକ ଉତ୍ତର ଦେଇ ଜଣେ ଭାଗ୍ୟଶାଳୀ ବିଜେତା ଜିତିପାରିବେ 1000 ଟଙ୍କାର ପୁରସ୍କାର। ଆଜିର ଅଧ୍ୟାୟରେ ଆପଣଙ୍କ ପାଇଁ ପ୍ରଶ୍ନଟି ହେଲା, କେଉଁ ମାସର କୃଷ୍ଣପକ୍ଷ ଅଷ୍ଟମୀକୁ ଜନ୍ମାଷ୍ଟମୀ ରୂପେ ପାଳନ କରାଯାଇଥାଏ? ପ୍ରଶ୍ନଟି ଆଉଥରେ, କେଉଁ ମାସର କୃଷ୍ଣପକ୍ଷ ଅଷ୍ଟମୀକୁ ଜନ୍ମାଷ୍ଟମୀ ରୂପେ ପାଳନ କରାଯାଇଥାଏ? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା ଏ ଭାଦ୍ରବ, ବି ଆଶ୍ୱିନ, ସି କାର୍ତ୍ତିକ, ଡି ମାର୍ଗଶିର। ଆଉଥରେ କହି ରଖୁଛି, ଏ ଭାଦ୍ରବ, ବି ଆଶ୍ୱିନ, ସି କାର୍ତ୍ତିକ ଏବଂ ଡି ମାର୍ଗଶିର। ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ଭିତରୁ ସଠିକ ଉତ୍ତର ଲେଖି ଆପଣ କରିବେ SMS ଏବଂ ପଠେଇଦେବେ 56070। ମନେ ରଖନ୍ତୁ, 56070। ଏବଂ SMSର ଫର୍ମାଟଟି ହେଲା EML space MJ MJ space A B C କିମ୍ବା ଡି ସ୍ପେସ୍ ଆପଣଙ୍କ ନାଁ ଏବଂ ଜିଲ୍ଲାର ନାଁ। ମନେ ରଖନ୍ତୁ, SMS ପଠାଇବାର ଶେଷ ସମୟ ହେଲା ଆସନ୍ତାକାଲି ଅପରାହ୍ନ 3ଟା। ଆସନ୍ତାକାଲି ଅପରାହ୍ନ 3ଟା। ଗତ ଅଧ୍ୟାୟରେ ଆପଣମାନଙ୍କ ଲାଗି ପଚରାଯାଇଥିବା ପ୍ରଶ୍ନର ସଠିକ ଉତ୍ତର ଦେଇ ଘରେ ବସି ଯେଉଁ ଭାଗ୍ୟଶାଳୀ ବିଜେତା ଜଣକ 1000 ଟଙ୍କାର ପୁରସ୍କାର ଜିତିଛନ୍ତି, ସେ ହେଲେ
ଗତ ଅଧ୍ୟାୟରେ ପଚରାଯାଇଥିବା ପ୍ରଶ୍ନର ସଠିକ ଉତ୍ତର ହେଲା ଅପସନ୍ ଏ ବିଜୁ ପଟ୍ଟନାୟକ ଏବଂ ଭାଗ୍ୟଶାଳୀ ବିଜେତା ହେଲେ ପ୍ରଭଞ୍ଜନ ପଲାଇ, କଟକ। ବହୁତ ବହୁତ ଅଭିନନ୍ଦନ।
ଆଜିର ଅଧ୍ୟାୟରେ ସର୍ବାଧିକ ନମ୍ବର ରଖି ଯେ କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହେଲେ, ସେ ହେଲେ ବ୍ରହ୍ମପୁର ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସତୀଶ କୁମାର ମହାପାତ୍ର। ସତୀଶ, ବହୁତ ବହୁତ ଅଭିନନ୍ଦନ ତୁମକୁ, ବହୁତ ସୁନ୍ଦର। ଆଜିର ପ୍ରତିଯୋଗିତାରେ ସତୀଶଙ୍କର ପରଫର୍ମାନ୍ସ ଦେଖିବାର କଥା। ଶେଷ ରାଉଣ୍ଡରେ କିଛି ନମ୍ବର ନ ପାଇ ମଧ୍ୟ ସେ ବିଜୟୀ ହୋଇଛନ୍ତି। ଅର୍ଥାତ୍ ପ୍ରଥମ ତିନୋଟି ରାଉଣ୍ଡରେ ସେ ଏତେ ଅଧିକ ନମ୍ବର ରଖିଦେଇଥିଲେ ଯେ ଚତୁର୍ଥ ରାଉଣ୍ଡରେ କିଛି ନମ୍ବର ନ ରଖିଲେ ମଧ୍ୟ ଫରକ ପଡ଼ିଲା ନାହିଁ। ତାହା ହିଁ ପ୍ରତିଦ୍ୱନ୍ଦିତାର ଆଉ ଗୋଟେ କୌଶଳ ଯେ ଆରମ୍ଭରୁ ଅଧିକରୁ ଅଧିକ ନମ୍ବର ରଖ, ଯାହାଫଳରେ କି ଶେଷ ପର୍ଯ୍ୟାୟରେ ଆଉ ମାନସିକ ଚାପ ରହିବ ନାହିଁ। ଆଗରୁ ଲିଡ୍ ନେଇଯାଅ ଯେ ଜିତିବାଟା କନଫର୍ମ ହେଇଯିବ। କ'ଣ ଭାବୁଛ? ତ ସେଇ କୌଶଳ ଥିଲା ନା କ'ଣ? ସେମିତି ଭାବିଥିଲ, ଆଗରୁ ପ୍ଲାନ୍ କରିଥିଲ? କ'ଣ ଭାବୁଛ?
ଅଧିକ ନମ୍ବର ଆରମ୍ଭରୁ ମିଳିଲେ ଭଲ ହବ।
ଆରମ୍ଭରୁ ଅଧିକରୁ ଅଧିକ ନମ୍ବର ପାଇଁ ଚେଷ୍ଟା କରିଥିଲେ ସେ, ସେଇ କୌଶଳ ସେ ନେଇଥିଲେ, ଯାହାଫଳରେ ସେ ଏଭଳି ଗୋଟେ ଅଧିକ ନମ୍ବର ଏତେ ଗ୍ୟାପ୍ ବଢ଼େଇ ଦେଇଥିଲେ ଯେ ତାପରେ ହୁଏତ ଆଉ ଫରକ ପଡ଼ିଲା ନାହିଁ। ତୁମେ କ'ଣ ଭାବୁଛ ସିଦ୍ଧାର୍ଥ? ତୁମେ ଖୁବ୍ ସୁନ୍ଦର କରିଛ ଚତୁର୍ଥ ରାଉଣ୍ଡରେ, ଯେତେବେଳେ କେହି କିଛି ନମ୍ବର ପାଉନାହାନ୍ତି, ତୁମେ ପାଇଛ 15 ନମ୍ବର। ତୁମକୁ କ'ଣ ଲାଗିଲା ସେତେବେଳେ? ତୁମେ ଖୁବ୍ ଭଲ କରିଛ, ତୁମକୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି ମୁଁ।
ଆଜିର ଏହି ପ୍ରତିଯୋଗିତାରେ ସୁରେନ୍ଦ୍ର ସାଏ ଆସନରେ ଯିଏ ଅଛନ୍ତି ଯୋଗେଶ୍ୱର ବେହେରା, ସେ ଆସିଛନ୍ତି କଦମପଡ଼ା ବଲାଙ୍ଗୀରରୁ। ବଲାଙ୍ଗୀରରେ ଚମତ୍କାର ଉତ୍ତର ଦେଇଥିଲେ ସେ ଏବଂ ଆଜି ମଧ୍ୟ ଏହି ପ୍ରତିଦ୍ୱନ୍ଦିତାରେ କିଛି କମ୍ କରିନାହାନ୍ତି। ତାଙ୍କୁ ମୁଁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଆଉ ଶେଷରେ ଲକ୍ଷ୍ମଣ ନାୟକ ଆସନରେ ଅଛନ୍ତି ସୌମ୍ୟଜିତ ବେହେରା। ସୌମ୍ୟଜିତ ଖୁବ ସୁନ୍ଦର ଉତ୍ତର ଦେଇଥିଲେ। ଲାଲ ବାଲ ପାଲ ଯେତେବେଳେ ନାଁ ପଚାରିଲି, ଗୋଟି ଗୋଟି ସେ କହିଗଲେ ଯେ ଲାଲା ଲାଜପତ ରାୟରୁ ଆରମ୍ଭ କରି ବିପିନ ଚନ୍ଦ୍ର ପାଲ ପର୍ଯ୍ୟନ୍ତ ଚମତ୍କାର ଉତ୍ତର ଦେଇଛନ୍ତି ସମସ୍ତେ। ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଜିର ଏହି ଅଧ୍ୟାୟରେ ହୁଏତ ଏ ତିନି ଜଣ ଆମଠାରୁ ବିଦାୟ ନେବେ, କିନ୍ତୁ ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ ଅଭିନନ୍ଦନ ଜଣେଇବି ଯେ ଆଜିର କାର୍ଯ୍ୟକ୍ରମରେ ସମସ୍ତେ ବିଜେତା। କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ହିଁ ବହୁତ ବଡ଼ କଥା, ଖାଲି କ୍ୱାର୍ଟର ଫାଇନାଲ, ସେମିଫାଇନାଲ ବା ଫାଇନାଲକୁ ଯିବା ସେତେ ବଡ଼ କଥା ନୁହେଁ। ତେବେ ଆଜିର ଅଧ୍ୟାୟରେ ଆମେ ପାଇସାରିଛେ ଆମ ବିଜେତାଙ୍କୁ। ସେ ଅଛନ୍ତି ମୋ ସହିତ ସତୀଶ କୁମାର ମହାପାତ୍ର। ତାଙ୍କ ସହିତ ଦେଖାହବ କ୍ୱାର୍ଟର ଫାଇନାଲରେ, କିନ୍ତୁ ଆପଣମାନଙ୍କ ସହିତ ଦେଖାହବ ଆଗାମୀ ଅଧ୍ୟାୟରେ।